ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇଟା ଟାଇମ୍ ହେଇଛେ 10 ପାଖାପାଖି ହେଇଯିବାନ। ଆଉ ଇଟା ଆମେ ତିନି ଭାଇ ଭଉଣୀ କାହିଁ ବାହାରିଛୁଁ ଦେଖୁନ୍। ଗୁଟେ ବରଷ ପରେ କିନି ଆମେ ସାନ ନାନୀ ଘର ଗାଁକେ ଯାଉଛୁଁ। କେଭେ ନାଇଁ ଯାଇଥାଇ, ତାର ବିହା ବେଲୁ ନାଇଁ ଯାଇଥାଇ। ତ ଇଟା ଫାଷ୍ଟ ଆମେ ଯାଉଛୁଁ ତିନି ଭାଇ ଭଉଣୀ। ନାନୀ କେତେ କହେଲା, ଆସ ଆସ, କେଭେ ନାଇଁ ଆସବାର୍ ବେଲା ବେଲେ ଇଟା ଆମେ ଯାଉଛୁଁ। ଆଉ ଆମେ ବିଜେପୁର ତକ୍ ପଲେଇ ଆସିଲୁନ। ଘରୁ 9 ବଜେ ଆଡ଼େ ବାହାରିଥିଲୁ, ତ ଆମେ ପଲେଇ ଆସିଲୁନ ଏତେ ବେଲୁ। ହେନ୍ତା ବି ଖରା ମାସେ ବହୁତ ଖରା ହଉଛି। 10 ନ ବାଜିଥିବାନ ଆଉ ବହୁତ ଖରା କରିଦଉଛି। ତ ଯେନ୍ ଆଡ଼କେ ଯିବା, ସକାଳୁ ହିଁ ବାହାରିବାର କଥା। ତ ଚାଲୁନ୍, ଆମେ ଯିମା ଦିଦି ଘରର ଗାଁ। ଆମେ ପଲେଇ ଆସିଲୁନ ଏଇଟା ମାମା ଛକେ। ଆଉ ଇନୁ ଗଛ ମାନେ ଅଛି ବହୁତ, ବହୁତ ଥଣ୍ଡା ଲାଗଲା। ଏଇ ଜାଗା ଭଲ ଲାଗୁଛେ। ସବ୍ ଛେତଲ ମାନଙ୍କୁ ବସିଥିବେ ଇନୁ ଦେଖୁଥୁନ୍। ବରଗଛ ତଲେ ପୁରା ମସ୍ତ ଲାଗୁଛେ ଖରା ମାସେ। ତ ଏଇଟା ମାମା ଛକେ, ଆଉ ଟିକେ ଦୁରିଆରେ ଅଛି ଦିଦି ଘରର ଗାଁ। ତ ଆମେ ଜଲ୍ଦି ପହଞ୍ଚି ଯିମୁ। ଦେଖୁନ୍, ସବୁ ଗାଁର ବାହାରେ ଗୁଟେ ଗୁଟେ ବରଗଛଟେ ଥିସି ଦେଖିବି ହେଲେ। ଆଉ ଇଟା ଫାଷ୍ଟ ଆମେ ଦିଦି ଘରର ଗାଁକେ ପହଞ୍ଚି ଗଲୁନ। ତ ଚାଲୁନ୍, ଆମେ ଯିମା ତାକର ଘର। ଆଉ ଇ ଗାଁ କେନ୍ତା ଲାଗ୍ବା ଯେ ଦେଖ୍ମା। ଆଉ 2-3 ଦିନ ରହିମୁ ଆଉ ଆମେ ଫେର୍ ଘରକେ ପଲେଇ ଆସ୍ମୁ। ତ ବୁଲାବୁଲି ଟିକେ କର୍ମା। ଇନୁ କେନାଲ୍ ଅଛେ, ପୁରା ମସ୍ତ ଲାଗ୍ସି, ବହୁତ ପାଏନ୍ ଆସୁଥିସି ଯେ। ଖାସ୍ କରି ହେନ୍କେ ଯିବାର୍ ଲାଗି ଜହ ଭଲ୍ ଲାଗ୍ସି ମତେ। ତ ସିଆଡ଼େ ଟିକେ ବି ଆମେ ବୁଲି ଯିମା, ଚାଲୁନ୍। ହଉଛି ଦିଦି ଘରର ଘର। ତ ଇଟା ପଛ ଆଡ଼େ ଆଗଡ଼ ଆମେ ଯିମୁ ଇହାଦେ। ଇଟା ଗମ୍ଭୀର ଗଛଟେ ବଡ଼ଟା ଅଛେ, ବହୁତ ଛାଏଁସି, ଭଲ୍ ଲାଗ୍ସି ଇ ଜାଗା, ଥଣ୍ଡା ଥଣ୍ଡା ପୁରା। ଆଉ ଖରା ମାସେ ତ ଇନୁ ସମସ୍ତେ ବସିଥିସନ୍, ମସ୍ତ ଲାଗ୍ସି। ତ ଚାଲୁନ୍, ଆମେ ଯିମା ଘର ଭିତରକେ। ଦିଦି ବାହାରେ ଥିଲା, ତ ଏଇଟା କବାଟ ଦିଆ ହେଇଛେ, ତ ଆମେ ଯାଉଛୁ ଘରକେ। ତ ଖାଇ ଖୁଆ କରି ଆମେ ଏଇଟା ବାହାରେ ମାନେ ବାରିଆଡ଼େ ବସିଛୁଁ ସବ୍। ଆଉ ଦେଖ, ଧାନ କେତେ ଜୋରେ ହେଇଛେ ଯେ ପୁରା। ଇ ଖେଡ଼ ଧାନ ବହୁତ ଭଲ୍ ହେସି, କେନ୍ଦଲିଆ ଚାଷ ଫେରି। ଆଉ ଏଇଟା ଆମେ ସମସ୍ତେ ବାରିଆଡ଼େ ବସିଛୁଁ। ବହୁତ ଛାଁ ହେଇଛି ଯେ ପୁରା ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା। ଲାଇନ୍ ପଲେଇଗଲା 2 ବଜେ ଆଡ଼େ, 2 କି 3 ବଜେ ଆଡ଼େ ପଲେଇଗଲା ଯେ ଏଇଟା ବାରିଆଡ଼କେ ପଲେଇ ଆସିଲୁ। ଆଉ ସମସ୍ତେ ବସିଛୁଁ। ଏଇଟା ଭଲ୍ ଲାଗୁଛି ଇନୁ, ନେହେଲେ ଘର ଭିତରେ କେତେ ଗରମ ଲାଗୁଛି ରେ ବୁଆ, ଶୁଇ ବି ନାଇଁ ହେବା। ତ ଇଆଡ଼େ ଆମେ ସବ୍ ପଲେଇ ଆଇଲୁ ଆଉ ଇନୁ ବସିଛୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଟା ଆର ଦିନ ଏ, ଆମେ ଛାତ ଉପରେ ଶୋଇଥିଲୁ। ଆଉ ଇଟା ସକାଲୁ ସକାଲୁ ଦେଖ, 6 ବାଜିଛେ ଏଇ ଟାଇମ୍ରେ। ତ ମସ୍ତ ଲାଗୁଥିଲା ଉପରେ ଶୋଇବାର୍ ଲାଗି। ତ ଆମେ ସମସ୍ତେ ଉପରେ ଶୋଇଥିଲୁ। ଆଉ ଇଟା ଶୋଇଛି ତାଲି ଭାଇ ଦେଖ। ତ ସକାଲୁ ସକାଲୁ ଦେଖୁନ୍, ଉପରକେ ଜଲ୍ଦି ଖରା ପାଇଗଲା ଏଇଟା ସକାଲୁ ସକାଲୁ। ତ ଆମେ ଜଲ୍ଦି ଉଠି ପଡ଼ିଲୁ। ଆଉ ଦେଖ, ସକାଳେ ସାଇଟ୍ ଆଡ଼େ ମାନଙ୍କୁ ଟିକେ ଇଆଡ଼େ ଭଲ୍ ଲାଗୁଛେ, ପୁରା ଥଣ୍ଡା ଥଣ୍ଡା ପବନ ମାନେ ଦଉଛି ସକାଲୁ। ବହୁତ ଗରମ ଲାଗୁଛେ। ଆଉ ଇହାଦେ ନାନୀ ଆରୁ ମୁଇଁ ରାନ୍ଧୁଛୁଁ ଦୁଇ ଜଣ। ତ ଇଟା ପଳେଇ ଆସିଲି ଟିକେ, ବହୁତ ଗରମ ଲାଗଲା ଆଜି। ତ ଦେଖମା ଆଜି କାଣା ରନ୍ଧା ରନ୍ଧି ଚାଲୁଛେ ଯେ। ନାନୀ ଚିକେନ୍ ବହୁତ ଭଲ ରାନ୍ଧସି। ତ ଆସିଲା ବେଲେ ଦିଦି କହେଲା କି ଇନୁ ତୁଇ ଚିକେନ୍ ରାନ୍ଧ, ଭଲ ଲାଗ୍ସି ତୋରଟା ବୋଲି। ତାପରେ ଏଇଟା ରାନ୍ଧୁଛି। ଆଉ ଗରମ ନାଇଁ କହନ, ବହୁତ ଗରମ ଲାଗୁଛି ଇହାଦେ। ଆଉ ଦେଖ, ଇହାଦେ ରନ୍ଧା ରୁନ୍ଧି ଚାଲିଛେ। ଆଉ ଇହାଦେ ଦିଦି ରାନ୍ଧି ସାରିଦେଲାନ ପୁରା। ଦେଖ।
ସାଇଡ୍ ଆଡ଼େ ଏଇଟା ଟିଭି ଚଲୁଥିଲା ଯେ ସାଉଣ୍ଡ ଆସୁଛି ଗୀତର।
ତ
ତ ଆମେ ଦୁଇ ଜଣ ରାନ୍ଧୁଛୁ। ଆଉ ମୁଇଁ ଚିକେନ୍ ନାଇଁ ଖାଏ ବୋଲି ଜିଜୁ ଘରେ ଛତି ଆନି ଦେଇଛନ୍।
ଆଉ
ଇହାଦେ ଦିଦି ବି ରାନ୍ଧିଦେଲାନ ଚିକେନ୍, ଆଉ ଇଆଡ଼େ ମୁଇଁ ଛତି ରାନ୍ଧୁଛେଁ।
ଇହାଦେ ଆମର୍ ରନ୍ଧା ବଢ଼ା ସବୁ ସରିଗଲାନ।
ଖାଇ ଖୁଆ କରି ସନ୍ଧ୍ୟା ଆଡ଼େ କେନାଲ ଆଡ଼େ ବୁଲି ଯିମା ବୋଲୁଛୁଁ।
କରି 5 ବଜେ ଆଡ଼େ ଯିମୁ, ବାହାର ଆଡ଼େ ଟିକେ ବୁଲି ଆସ୍ମୁ।
ବହୁତ ଭଲ୍ ଲାଗ୍ସି ଆଉ ଗରମ ବି ଲାଗୁଛେ, ତ ହିଆଡ଼େ ପବନ ପବନା ଦଉଥିବା ବେଲେ ଭଲ୍ ଲାଗ୍ବା।
କେନାଲ ସାଇଡ୍। ଭଲ୍ ଲାଗ୍ସି, ପବନ ପବନା ଦଉଥିସି ତ ମସ୍ତ। ଦେଖୁନ୍, ଇହାଦେ ଆମେ ବାହାରି ସାରିଲୁନ 5 ବଜେ ଆଡ଼େ। ଆଉ ନଜାରା ଦେଖ, କେତେ ମସ୍ତ ଲାଗୁଛି ନା। ଧାନ୍ ଦେଖ, ଇ ଜାଗାରେ ଧାନ୍ ବହୁତଟି ହେଇଛି। କେନ୍ଦଲିଆ ଚାଷ ମସ୍ତ ଧାନ୍, ବହୁତ ଧାନ୍ ହେଇଛି, ପୁରା ଟିକେ ଲେଖା ହେଇଛି ଦେଖ।
ଏନ୍ତା କାଣା କାଣା ଚାଷ୍ କରା ହେଇଥିଲା ଆଉ ଦେଖିଲେ ନା ମତେ କେତେ ଭଲ୍ ଲାଗ୍ସି ସବୁ ଏନ୍ତା ଜିନିଷ୍ ମାନେ। ତ ଆମେ ଯାଉଛୁଁ ଇହାଦେ, ଆପଣମାନେ ଦେଖିବେ କେନ୍ତା ଭଲ୍ ଲାଗ୍ସି ଜାଗା। ଇହାଦେ କିନି କେନାଲ୍ ଦେଖବାର୍ ବହୁତ ମନ୍ ଥିଲା। ଆଉ ଇ ଟାଇମ୍ରେ ଧାନ୍ ମାନେ କାଟବେ ତ କେନାଲ୍ ବନ୍ଦ କରିଦେଇଛନ୍। ପାନି ରହିଯାଇଛେ, ବାକି ବନ୍ଦ କରାହେଇଛେ, ପାନି ନାଇଁ ଆସ୍ବା। ତା ବି ଦେଖି ଦେଖି ଚାଲ ପଲେଇ ଆସ୍ମା ବୋଇଲୁ ଆଉ ଏଇଟା ବାହାରିଛୁଁ।
ଭଲ୍ ଦିଶୁଛି। ଯାଇଦେମି, ତୁଇ ଯିବୁ କି ମୁଇଁ ଯାଇଦେମି?
ଚରେଇ ମାନେ ଗୋଗଉଛନ୍ ଯେ କେତେ ଭଲ୍ ଲାଗ୍ସି। ଆଉ ସେ ଦେଖ, ଗାଈ ଦୁଇଟା ଚରୁଛନ୍, ପୁରା ଭଲ୍ ଦିଶୁଛେ ନା ହେ ଜାଗା ମାନେ ପୁରା ସବୁ ଇଆଡ଼େ କେତେ ଭଲ୍ ଲାଗୁଛେ ଦେଖିଲେ। ଇନୁ କିନି ପାଖେ ପାଖେ ଗାଁ ମାନେ ଅଛେ ବେଲେ କିନି ରାତି ଦେଖିଲେ ଟିକେ ଟିକେ ଜନା ପଡୁଥିସି କେନ୍ କେନ୍ ଆଡ଼େ ଗାଁ ମାନେ ଅଛେ ଯେ। ଲାଇଟ୍ ମାନେ ଟିକେ ଉପର ଜଲୁଥିସି ବେଲେ ହେନ୍ତା ଜନା ପଡ଼୍ସି, ଭଲ୍ ଲାଗ୍ସି। ପୁରା ପାଖେ ପାଖେ ଗାଁ ମାନେ ଅଛେ। ଆମେ ଆସିଗଲୁନ ଏଇଟା କେନାଲ ପାଖାପାଖି। ତ ଏଇଟା କେନାଲ ଜାଗା ଏ, ପୁରା ମସ୍ତ ଲାଗୁଛେ ବୁଲବାର୍ କି। କେନାଲ ନ କେତେ ପାଏନ୍ ଆସୁଥିସି, ଇହାଦେ ବନ୍ଦ କରି ନେଇଛନ୍, ନାଇଁ ଆସବାର୍। ତ ପାନି ଆସୁଥିଲେ ଭଲ୍ ଲାଗ୍ସି ଦେଖବାର୍ କେ। ଆଉ ଆମେ ଏଇଟା ତିନି ଭଉଣୀ ଆସିଛୁଁ, ଆଉ ପଛାଡ଼େ ଭାଇ ଆରୁ ଜିଜୁ ଫେରି ଅଛନ୍ ସାଦେ। ତ ଆମେ ଏଇଟା ଯାଉଛୁଁ ସିଆଡ଼େ ଭିତର ଆଡ଼େ ଟିକେ ଦେଖମୁ ବୋଲି। ତ ଚାଲୁନ୍ ଦେଖମା। ଇ ପାଖର ବମୁର ଗୁଟେ ନ ଚଢ଼େଇ ଗୁଡ଼ା ମାନେ କେତେଟି ଅଛେ, ଆରୁ ଚଢ଼େଇ ମାନେ କେନ୍ତା ଗୋଗୁଥିସନ୍ ଇନୁ ଯେ ଦେଖମା ଚାଲୁନ୍। ପୁରା ମସ୍ତ ଲାଗ୍ସି ଭଏସ, ବହୁତ ଭଲ୍ ଲାଗୁଛେ ଦେଖବାର୍ କେ।
ଚଢ଼େଇ ମାନେ
ଆଚ୍ଛା।
ଏଇଠି ଚଢ଼େଇ ଅଛି ଦେଖିଲି।
ବ୍ରିଜ ପରେ ବ୍ରିଜ ହେ। ମୁଇଁ ବାଟୁ ଇନୁ ରାସ୍ତା ଥିବା ବୋଲୁଥିଲି, ସେତେ ଦୂରେ ରାସ୍ତା ଅଛି।
ଇହାଦେ ଆମେ କେନାଲର ଆରେ ସାଇଡ୍ ଆଡ଼କେ ଟିକେ ଯିମୁ ବୁଲି। ସିଆଡ଼େ ପୁଲିଆ ବାଗିଟା ଗୁଟେ ଅଛେ, ସେନୁ ବି ପାଏନ୍ ଯାଉଥିସି, ତ ଭଲ୍ ଲାଗ୍ସି ଦେଖବାର୍ ଲାଗି। ତ ଆମେ ଇହାଦେ ଯାଉଛୁ ଆରେ ସାଇଡ୍, କେନ୍ତା କରି ଯିମୁ, ବାଟ ଅଛି କି ନାଇଁ ଯେ ଦେଖମା।
ଏଇଟା।
ତ ଆଦି ରାସ୍ତା ଦେଖ, ଡର ଲାଗୁଛେ, ଡରି ଡରି ଆସୁଥିଲୁ ଆମେ ସବ୍। ଫିର୍ ଆସ୍ଲା ବେଲେ କିଛି ନାଇଁ ଲାଗଲାନ ଆଉ, ହେଲେ ଭଲ୍ ଲାଗୁଛେ, ଜାଗା ମାନେ ବହୁତ ଭଲ୍ ଲାଗୁଛେ। ଆସିଗଲୁ ତ କେନ୍ତା କେନ୍ତା କରି ଡରି ଡୁରା ଟିକେ ଟିକେ ଆସିଗଲୁ। ଦିଦି ଖାଲି ଡରୁଥିଲା, ବାକି ଭଲ୍ ଲାଗେ। କେନାଲ୍ ନ ଖାଲି ଧାନ୍ ଚାଷ୍ ମାନେ ସବୁ ଦେଖ, ସବୁଆଡ଼େ ଖାଲି ଧାନ୍ ଧାନ୍ ଧାନ୍। ହେଲେ ବହୁତ ଭଲ୍ ଲାଗୁଛେ ଦେଖବାର୍ କି, ମସ୍ତ। ଚାଷ୍ ମାନେ ଆଉ କାଁ କରବେ, ଧାନ୍ ତ କରବେ ନା। ଭଲ୍ ଲାଗୁଛେ, ଚାଷ୍ ମାନେ କରିଛନ୍, ବହୁତ ବହୁତ ସୁନ୍ଦର ଦିଶୁଛେ।
6 ପାଖାପାଖି ହେଇଗଲାନ, ତ ଆମେ ଇହାଦେ ବୁଲି ବୁଲା କରି ଘର୍ ଯାଉଛୁଁ। Bye bye. ଆଉ ଟିକେ କେନାଲ ଦେଖି ପକଉନ୍। ପାଏନ୍ ଆସିଲେ ବହୁତ ଭଲ ଲାଗେ।